ରାଜସ୍ବ ମନ୍ତ୍ରୀଙ୍କ ମହାମନ୍ତ୍ର। ସମର୍ପଣ ଦିବସରେ ରାଜସ୍ବ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଦଳକୁ ତୃଣମୂଳ ସ୍ତରକୁ ଦୃଢ଼ କରିବା ପାଇଁ ଦଳୀୟ କର୍ମୀମାନଙ୍କୁ ମହାମନ୍ତ୍ର ଦେଇଥିଲେ। ହୋଟେଲ ଅତିଥିରେ ଅନୁଷ୍ଠିତ ସମର୍ପଣ ଦିବସରେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଓ ଦଳର ଅନ୍ୟାନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ଲଘୁ ଖଣିଜ ପଦାର୍ଥ। ଗୋଟିଏ ସମୟରେ ଲଘୁ ଖଣିଜ ପଦାର୍ଥ ରାଜସ୍ୱ ବିଭାଗର ଅଧୀନରେ ଥିଲା। ବିଗତ ସରକାର ତାକୁ ରାଜସ୍ୱ ବିଭାଗରୁ ବାହାର କରିକି ଖଣି ବିଭାଗକୁ ଦେଇଦେଲେ। ଖଣି ବିଭାଗର ଗୋଟିଏ ଜିଲ୍ଲାରେ ଜଣେ ଅଧିକାରୀ ଥାଆନ୍ତି, ଖଣି ଅନେକ, ବାଲି, ମୁରୁମ ଠୁ ଆରମ୍ଭ କରି ପଥର କ୍ୱାରି ଠାରୁ ଆରମ୍ଭ କରିକିରି ସବୁ ପ୍ରକାର ଯେଉଁଟା ଲଘୁ ଖଣିଜ ପଦାର୍ଥ ଜିଲ୍ଲାରେ ଅଛି, ତାକୁ ଅକ୍ସନ୍ କରିବା ଏବଂ ତାକୁ ନିରୀକ୍ଷଣ କରିବା ଏବଂ ତାକୁ କେମିତି ଚାଲିଛି ତାର ଅଧ୍ୟୟନ କରିବା ପାଇଁ ଯେଉଁ ଷ୍ଟାଫ୍ ଦରକାର, ଖଣି ବିଭାଗ ପାଖରେ ନାହାନ୍ତି। ଏବେ ଆମେ ନୂଆ SOP ଆରମ୍ଭ କରିଛୁ, ଯେଉଁ SOPରେ ଆଉ ନିଲାମ ହେବ ନାହିଁ ଲଘୁ ଖଣିଜ ପଦାର୍ଥ, ଇ ଲଟେରୀ ହେବ। ଇ ଲଟେରୀର ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଖଣି ଘାଟ, ବାଲି ଘାଟ ନିଲାମ ହେଲା ବେଳକୁ ବହୁତ ଅର୍ଥ ଡାକୁଥିଲେ, ନେଉଥିଲେ ଏବଂ ବାଲିର ଦାମ ମଧ୍ୟ ସେଇ ପରିମାଣରେ ବଢ଼ିଯାଉଥିଲା। ଯେତେବେଳେ ହିତାଧିକାରୀ ପାଖରେ ବାଲି ପହଞ୍ଚୁଥିଲା କିଣିବା ପାଇଁ। ଏବେ ଆମେ ଫିକ୍ସ କରିଦେଲୁ, ନିର୍ଦ୍ଦିଷ୍ଟ ବାଲିଘାଟର ବାଲିର ରେଟ୍ କେତେ ହେବ, ତା ଉପରକୁ କେହି ଡାକି ପାରିବେ ନାହିଁ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।